ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଗୁରୁବାର ସକାଳ ସୁଦ୍ଧା ଏହା ତାମିଲନାଡୁର ଉତ୍ତର ଉପକୂଳରୁ 310 କିଲୋମିଟର ଦୂରରେ ଥିବା ସୋଆ ପରିବେଶ ଓ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଲୋପାର ଧୀରେ ଧୀରେ ବଳ ଗୋଟାଇଥିଲା। ଶୁକ୍ରବାର ଦିନ ସ୍ଥଳଭାଗ ଛୁଇଁବାକୁ ଥିବା ଏହି ଲୋପାର ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗରେ ଆଗକୁ ବଢ଼ୁଛି। ଫଳରେ ଲୋପାର ଶୁକ୍ରବାର ସକାଳେ ଚେନ୍ନାଇ ଉପକୂଳ ଅତିକ୍ରମ କରିଥିବା ବେଳେ ଲୋପାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ଲୋପାର ଶନିବାର ଯାଏ ଲଗାଣ ବର୍ଷା ଜାରି ରଖିବ। ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ବୃଷ୍ଟିପାତର ସମ୍ଭାବନା ରହିଛି। ଆସନ୍ତା 21ରୁ 24 ତାରିଖ ଯାଏ ଆକାଶ ମେଘୁଆ ରହିବ। ବିଜୁଳି ଓ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। 24 ତାରିଖ ପରଠୁ ପାଗ ଧୀରେ ଧୀରେ ଫିଟିବା ସହିତ ରାତିର ତାପମାତ୍ରା ବଢ଼ିବ ବୋଲି ସିଇସି ସୋଆ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Abhay news Odisha.